ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପୁଣି ଫେରିଛି ଶିତ ଲହରି। ସୁବର୍ଣ୍ଣପୁର ଚଳିତ ବର୍ଷ ଶୀତରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ଗ୍ରୀଷ୍ମ ଋତୁରେ ରାଜ୍ୟର ସବୁଠୁ ଉତ୍ତାପ ସହର ଭାବେ ଗଣାଯାଇଥାଏ ଏହି ଜିଲ୍ଲା। ଚଳିତ ବର୍ଷ ଶୀତରେ ରେକର୍ଡ ସୃଷ୍ଟି କଲାଣି ଜିଲ୍ଲା। ଲଗାତାର 4 ଦିନ ଧରି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳରେ ପରିଣତ ହୋଇଛି ସୁବର୍ଣ୍ଣପୁର। କିଛି ଦିନ ହେବ ଲଗାତାର ଭାବେ ପାରଦ ଖସୁଛି। ସେହିପରି ଆଜି ଆହୁରି ନିମ୍ନଗାମୀ ହୋଇଥିଲା ପାରଦ। ଗତକାଲି ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଥିବାବେଳେ ଆଜି 4.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶୀତର ପ୍ରକୋପ ଏତେ ବଢ଼ିଯାଇଛି ଯେ ଘରେ ବାହାରେ କେଉଁଠି ବି ରହିବା ଅସମ୍ଭବ ହୋଇପଡ଼ିଛି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଜାଡ଼ର ମାଡ଼ରେ ଥରହର ହୋଇପଡ଼ିଛନ୍ତି। ଲୋକ କାମଧନ୍ଦା କରିବାରେ ସମସ୍ୟା ଦେଖାଦେଇଛି। ତା ସହ ଗାଁଠୁ ସହର ସମସ୍ତଙ୍କ ପାଇଁ ନିଆଁ ହିଁ ସାହାରା ପାଲଟିଛି। ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ଆହୁରି ଶୀତ ବଢ଼ିବାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ।
ଶୀତ ଋତୁ ଶୀତ ଋତୁ ବୋଲି କହିବା ଅନୁଚିତ, କାରଣ ବରଫ ଋତୁ କହିବା କଥା। ଏମିତି ପରିମାଣରେ ଶୀତ ହେଉଛି ଯେ ପାଣି ମଧ୍ୟ ବରଫ ହେଇଯାଉଛି। ଲୋକମାନେ ଗାଧୋଇବା ପାଇଁ ପାଣି ପାଖକୁ ଯାଉନାହାନ୍ତି। ଯଦି ବି କିଏ ଗାଧଉଛନ୍ତି, ଶୀତରେ ଭୟ କରି କରି ପାଣିକୁ ଗରମ କରି ଗାଧୁଛନ୍ତି। ତା ସହିତ ଯଦି ଲୋକମାନେ ଏତେ ଶୀତ ତାପର ନିୟନ୍ତ୍ରଣ କରିବା ପାଇଁ ସେମାନେ କ'ଣ କରୁଛନ୍ତି? ନିଆଁ ପାଖରେ ଯାଇ ବସୁଛନ୍ତି, କମ୍ବଳ ଧରିକି ରହୁଛନ୍ତି। 9ଟା ପର୍ଯ୍ୟନ୍ତ ଘରୁ କେହି ବାହାରୁ ନାହାନ୍ତି। ସୂର୍ଯ୍ୟକିରଣ ପଡ଼ିଲା ପରେ ଯାଇ ସମସ୍ତେ ବାହାରୁଛନ୍ତି। ତାପରେ ଏମିତି ଶୀତ ଲହରୀ ଖେଳି ଯାଇଛି ଯେ ରାତିରେ ଲୋକମାନେ ବାହାରକୁ ମଧ୍ୟ ଯାଉନାହାନ୍ତି। 8ଟା 9ଟା ହେଇଗଲେ ସମସ୍ତ ରାସ୍ତା ସୁନସାନ ଦେଖାଯାଉଛି। ଏମିତି ଶୀତ ବଢ଼ି
କେନ୍ତା ଅଛି?
ଶୀତ ମଝିରେ ତ 4 ଡିଗ୍ରୀ ଥିଲା, କମିଥିଲା। ପୁଣି 2 ଦିନ ହେଲାଣି ଶୀତର ପରିମାଣ ବଢ଼ିଯାଇଛି, ଯାହାଦ୍ୱାରା ଜନସାଧାରଣ ମାନେ ଗରିବ ଲୋକମାନେ ନିଆଁକୁ ଆଶ୍ରୟ କରୁଛନ୍ତି। ମାନେ ତାଙ୍କ ପାଖରେ ତ ଶୀତ ବସ୍ତ୍ର ମିଳିପାରୁନି। ତ ପ୍ରଶାସନ ଯଦି ସେମାନଙ୍କୁ ଟିକେ ସାହାଯ୍ୟ କରତା, ତାହେଲେ ଭଲ ହୁଅନ୍ତା।
ଏବେ ଶୀତ କେନ୍ତା ଅଛି?
ଏବେ ବହୁତ ଥଣ୍ଡା ହେଉଛି। 2 ଦିନ ହେଲାଣି ପୁରା 7 ବାଜିଲେ, ସନ୍ଧ୍ୟାର 7 ହେଲେ ଘରୁ ବାହାରି ହେଉନି। ସକାଳ 9 ଯାଏଁ ବି ବାହାରି ହେଉନି।
ସୋନପୁରରେ?
ଆଗର ବର୍ଷର ଅପେକ୍ଷା ଟିକେ ଏଇ ବର୍ଷ ଟିକେ ବେଶୀ ଶୀତ ଆମେ ଅନୁଭବ କରୁଛୁ। ଆଉ ଗଲା କେତେ ଦିନ ହେଲା ତ ଶୀତ ଲାଗୁଥିଲା, କିନ୍ତୁ ଏବେ 2 ଦିନ ହେଲା ଟିକେ ବେଶୀ ଥଣ୍ଡା ଲାଗୁଛି, ଯାହାଫଳରେ ଆମେ ମାନେ ସମସ୍ତେ ବାହାରକେ ବାହାରି ନାଇଁ ପାରବା। ଆଉ ବାହାରକେ ବାହାରିଲେ ମଧ୍ୟ ଆମେ ଥଣ୍ଡା ବସ୍ତ୍ର, ଆମର ଶୀତ ବସ୍ତ୍ର ଆମେ ପରିଧାନ କରି କରି ବାହାରକେ ବାହାରିବା ଲାଗି ପଡୁଛି।
ସୋନପୁରରେ କେନ୍ତା ଶୀତ ହଉଛି?
ଆଜ୍ଞା, ସୋନପୁରରେ ତ ସବୁ ଜିଲ୍ଲାରୁ ଟିକେ ବେଶୀ ଥଣ୍ଡା ଲାଗୁଛି ବାଗିର ଲାଗୁଛି। ଆଉ ଇନ୍ତା ଥଣ୍ଡା ତ ବାକି ଡିଷ୍ଟ୍ରିକ୍ଟରେ ଟିକେ ନାଇଁ ହେବା। ସୋନପୁରରେ ଟିକେ 2 ଦିନ ହେଲା ବେଶୀ ଥଣ୍ଡା।
କେନ୍ତା ହଉଛି?
ଆଜ୍ଞା, କିଛି ଦିନ ହେଲା ସୋନପୁରରେ ତ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ଥିଲା। ପୁଣି ମଝିରେ ମେଘୁଆ ପାଗ ଯୋଗୁଁ ଟିକେ ଶୀତ କମିଯାଇଥିଲା। ଫେନ୍ ପୁଣି ସୋନପୁରକୁ ଶୀତ ଫେରିଛି, ଯାର ଫଳରେ ସାଧାରଣ ଜୀବନ ଯାତ୍ରା ବହୁତ ବ୍ୟାଘାତ ହେଉଛି ଏବଂ ବର୍ତ୍ତମାନ ଶୀତର ପ୍ରକୋପ ଏତେ ବଢ଼ିଯାଇଛି ଯେ ସାଧାରଣ ଜନତା ଯେନେ ମର୍ଣ୍ଣିଂ ୱାକ୍ରୁ ଫିରିଲେ ବି ମଧ୍ୟ ବହୁତ ଥଣ୍ଡା ଅନୁଭବ ହେଉଛି, ଯାର ଫଳରେ କୋହଲା ପାଗ ଯୋଗୁଁ ଗାଡ଼ି ମଟରରେ ଯିବା ଆସିବା ବି ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଗୋଟେ ସାଧାରଣ ଗରିବ ଲୋକଙ୍କର ଲାଗି କୌଣସି ସରକାର ସୁବିଧା ସୁଯୋଗ ବି ନେଇ କରବାର୍। ଆମେ ଅନେକ ସମୟରେ ଦେଖୁଛୁଁ ଯେ ନିରୀହ ସାଧାରଣ ଜନତା ରାସ୍ତା କଡ଼ରେ ବି ମଧ୍ୟ ଶୋଇଥିବାର ଦୃଶ୍ୟ ଅନୁଭବ ହେଉଛି, ଯାର ଫଳରେ କିଛି ସରକାର ଏମାନଙ୍କର ପ୍ରତି ବିହିତ ପଦକ୍ଷେପ ଗ୍ରହଣ କଲେ ଏମାନଙ୍କର ଭଲ ହେଇପାରତା ବୋଲିକରି ଆମେ ଅନୁଭବ କରୁଛୁଁ। ଏବଂ ପ୍ରବଳ ଶୀତ ଯୋଗୁଁ ସ୍କୁଲ ପିଲାମାନେ ବି ମଧ୍ୟ ଅନେକ ଅସୁବିଧା ପାଉଛନ୍, ଯାର ଫଳରେ ବହୁତ ଥଣ୍ଡା ଅନୁଭବ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।